ନମସ୍କାର, ମୁଁ ପ୍ରଜ୍ଞା ମିଶ୍ର। ଆଜି ଆପଣଙ୍କୁ ଶୁଣେଇବି ଗୋଟେ ବହୁ ପରିଚିତ କାହାଣୀ, କାଠୁରିଆ ଓ ଜଳଦେବତା। ପରିବେଷଣ ପରଶୁରାମ ବେହେରା। ଜଣେ କାଠୁରିଆ ଥିଲା। ସେ ସବୁଦିନ ଟାଙ୍ଗିଆଟିଏ ଧରି ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଜଙ୍ଗଲରୁ ଶୁଖିଲା କାଠ ଆଣି ବଜାରରେ ବିକ୍ରି କରୁଥିଲା। ଯାହା ଟଙ୍କା ପଇସା ପାଉଥିଲା, ସେଥିରେ ଚଳୁଥିଲା। ଦିନେ ସେ ନଦୀ ପାଖରେ ଥିବା ଗଛରେ ଚଢ଼ି କାଠ ଆଣୁଥିଲା। ତା ହାତରୁ ଟାଙ୍ଗିଆଟି ଖସିଯାଇ ପାଣିରେ ପଡ଼ିଗଲା। ନଦୀରେ ବହୁତ ପାଣି ଥିଲା। ସେ ନଦୀରେ ବୁଡ଼ି ଟାଙ୍ଗିଆ ଖୋଜିବାକୁ ସାହସ କଲା ନାହିଁ। ଗଛରୁ ଓହ୍ଲାଇ ମନ ଦୁଃଖରେ ବସିଗଲା। ଏତିକି ବେଳେ ଜଳଦେବତା ପାଣିରୁ ଉଠି ଆସି ପଚାରିଲେ, କାନ୍ଦୁଛ କାହିଁକି? ତୁମର କ'ଣ ହୋଇଛି? କାଠୁରିଆଟି କହିଲା, କାଠ ଆଣୁ ଆଣୁ ମୋର ଟାଙ୍ଗିଆଟି ପାଣି ଭିତରେ ପଡ଼ିଯାଇଛି। ଏ ଟାଙ୍ଗିଆଟି ହିଁ ମୋର ଜୀବିକା। ଏଇ ଟାଙ୍ଗିଆଟିରେ କାଠ କାଟି ମୁଁ ମୋର ପରିବାର ପୋଷଣ କରୁଥିଲି। ଏବେ ମୁଁ କ'ଣ କରିବି? ମୋ ପିଲା ଛୁଆ ଏବେ ଉପାସ ରହିବେ। ଏ କଥା ଶୁଣି ଜଳଦେବତା ପାଣି ଭିତରକୁ ବୁଡ଼ିଯାଇ ହାତରେ ଗୋଟିଏ ସୁନାର ଟାଙ୍ଗିଆ ଧରି ଉପରକୁ ଆସିକି କହିଲେ, ଏଇଟା କ'ଣ ତୁମର? ଲୋକଟି କହିଲା, ହେ ଜଳଦେବତା, ମୁଁ ତ ଗରିବ ଲୋକ, ସୁନାର ଟଙ୍ଗିଆ କେଉଁଠୁ ପାଇବି? ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ବୁଡ଼ିଗଲେ। କିଛି ସମୟ ପରେ ଆଉ ଗୋଟିଏ ରୂପାର ଟାଙ୍ଗିଆ ଧରି ଉପରକୁ ଆସିଲେ। କାଠୁରିଆକୁ କହିଲେ, ଏଇଟା କ'ଣ ତୁମର ଟାଙ୍ଗିଆ? କାଠୁରିଆ କହିଲା, ନା, ଏଇଟା ତ ରୂପାର ଟାଙ୍ଗିଆ, ଏଇଟା ବି ମୋର ନୁହେଁ। ଜଳଦେବତା ପାଣି ଭିତରେ ପୁଣି ବୁଡ଼ିଗଲେ। ଏଥର ଲୁହାର ଟାଙ୍ଗିଆଟି ହାତରେ ଧରି ଉପରକୁ ଉଠି ଆସିଲେ। କାଠୁରିଆକୁ କହିଲେ, ଏଇଟା କ'ଣ ତୁମ ଟାଙ୍ଗିଆ? କାଠୁରିଆ ତା ଟାଙ୍ଗିଆକୁ ଦେଖି ବହୁତ ଖୁସି ହୋଇଗଲା। କହିଲା, ହଁ, ଏ ଲୁହା ଟାଙ୍ଗିଆଟି ମୋର। କାଠୁରିଆ ସତ କହିବା ଦେଖି ଜଳଦେବତା ବହୁତ ଖୁସି ହୋଇଗଲେ। କାଠୁରିଆକୁ ତା ଲୁହା ଟାଙ୍ଗିଆ ସହିତ ଆହୁରି ଦୁଇଟି ସୁନାର ଆଉ ରୂପାର ଟାଙ୍ଗିଆ ତାକୁ ପୁରସ୍କାର ଭାବରେ ଦେଲେ। ତାପରେ ପାଣି ଭିତରେ ଲୁଚିଗଲେ। କାଠୁରିଆ ଜଳଦେବତାଙ୍କୁ ନମସ୍କାର କରି ଖୁସି ମନରେ ଘରକୁ ଫେରିଲା। କାଠୁରିଆଟି ଘରକୁ ଫେରିଲା ବାଟରେ ତାର ଜଣେ ପଡ଼ୋଶୀ ଏତେ ଗୁଡ଼ିଏ ଟାଙ୍ଗିଆ କେଉଁଠୁ ପାଇଲୁ ବୋଲି ସେ ବିଷୟରେ ପଚାରିଲେ। କାଠୁରିଆଟି ତ ବହୁତ ସରଳ ସ୍ୱଭାବର ଥିଲା। ସେ କାଠ କାଟିବା ସମୟରେ ଯେଉଁ ସବୁ ପରିସ୍ଥିତିର ସାମ୍ନା କରିଥିଲା, ସେ ସବୁ ତା ପଡ଼ୋଶୀ ଆଗରେ ବର୍ଣ୍ଣନା କଲା। ତା ପଡ଼ୋଶୀଟି ଥିଲା ଭାରି ଲୋଭୀ। ସେ ଭାବିଲା, ମୁଁ ବି କାହିଁକି ସେଇଭଳି ଜଳଦେବତାଙ୍କ ଠାରୁ ସୁନାର କୁରାଢ଼ୀଟି ନ ଆଣିବି? ତା ପରଦିନ ସକାଳୁ ସକାଳୁ ସେ ମଧ୍ୟ ନଈ ପାଖ ଥିବା ସେଇ ଗଛ ପାଖକୁ ଗଲା। ଗଛ ଉପରକୁ ଚଢ଼ି ଯାଇ କାଠ କାଟିବାର ଅଭିନୟ କରି ମିଛେ ମିଛେ କୁରାଢ଼ୀଟିକୁ ପାଣିରେ ଖସାଇଦେଲା। ପାଣିରେ ଖସାଇ ଦେଇ ନଈ ପାଖରେ ବସି ମିଛେ ମିଛେ କାନ୍ଦିଲା। ସତକୁ ସତ ଜଳଦେବତା ପାଣି ଭିତରୁ ଉଠି ଆସିଲେ। ଜଳଦେବତା ତାକୁ କାନ୍ଦିବାର କାରଣ ପଚାରିଲେ। ଲୋକଟି ତାର ଟାଙ୍ଗିଆଟି ପାଣିରେ ପଡ଼ିଯାଇଥିବାର କଥା କହିଲା। ପୂର୍ବପରି ଜଳଦେବତା ପାଣି ଭିତରକୁ ବୁଡ଼ିଯାଇ ହାତରେ ଗୋଟିଏ ସୁନାର ଟାଙ୍ଗିଆ ଧରି ଉପରକୁ ଉଠି ଆସିଲେ। ସୁନାର ଟାଙ୍ଗିଆ ଦେଖି ଲୋକଟି ଏତେ ଖୁସି ହେଇଗଲା ଯେ ଲୋକଟି ଲୋଭ ସମ୍ଭାଳି ନପାରି ପାଟି କରି ଉଠିଲା, ହଁ ହଁ, ଏଇ ଟାଙ୍ଗିଆଟି ମୋର। ଏହା କହି ସେ ନିଜର ହାତ ଦୁଇଟିକୁ ବଢ଼ାଇଲା। ମାତ୍ର ଜଳଦେବତା ଟିକେ ମୁରିକି ହସି ହାତରେ ଟାଙ୍ଗିଆଟିକୁ ଧରି ପାଣି ଭିତରେ ଅଦୃଶ୍ୟ ହୋଇଗଲେ। ଲୋକଟି ବହୁତ ସମୟ ଧରି ଅପେକ୍ଷା କଲେ ମଧ୍ୟ ଜଳଦେବତା ଆଉ ଫେରିଲେ ନାହିଁ। ବିଚରା ନିଜ କୁରାଢ଼ୀଟିକୁ ହରାଇ ମନ ଦୁଃଖରେ ଘରକୁ ଫେରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।